ନମସ୍କାର, ଶୁଭ ସକାଳ। ଆଜି ମେ 3 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ବଦଳିଲା କ୍ରିଟିକାଲ ଓ ପାର୍ସିଆଲି କ୍ରିଟିକାଲ ବିଭାଗର ତାଲିକା। ଓଡ଼ିଶାର ମହାମାରୀ ମୁକାବିଲା ପରିଚାଳନା ଦୃଷ୍ଟିରୁ ରାଜ୍ୟ ସରକାର ବିଭିନ୍ନ ବିଭାଗଗୁଡ଼ିକୁ ପୂର୍ବରୁ ଦୁଇଟି ବର୍ଗ, କ୍ରିଟିକାଲ ଅତ୍ୟାବଶ୍ୟକ ଓ ପାର୍ସିଆଲି କ୍ରିଟିକାଲ ଆଂଶିକ ଅତ୍ୟାବଶ୍ୟକରେ ବିଭକ୍ତ କରିଥିଲେ। ଏବେ ଦୁଇ ବର୍ଗରେ ଥିବା ବିଭାଗଗୁଡ଼ିକରେ କେତେକ ପରିବର୍ତ୍ତନ ଅଣାଯାଇଛି। କ୍ରିଟିକାଲ ବର୍ଗରେ ଥିବା ବିଭାଗଗୁଡ଼ିକ ହେଲା କୃଷି, ବାଣିଜ୍ୟ ଓ ପରିବହନ, ସମବାୟ, ଅବକାରୀ, ଅର୍ଥ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଗୃହ, ଶ୍ରମ, ପଞ୍ଚାୟତିରାଜ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ଇସ୍ପାତ, ଖଣିଜ ଆଦି 14ଟି ବିଭାଗ ରହିଛି। ଏହି ବର୍ଗରେ ଥିବା ବିଭାଗଗୁଡ଼ିକର 50% କର୍ମଚାରୀ ଅଫିସ ଯାଇ ଜରୁରୀ କାମ କରିବେ। ସେହିପରି ପାର୍ସିଆଲି କ୍ରିଟିକାଲ ବିଭାଗରେ ଉପରୋକ୍ତ 14ଟି ବିଭାଗ ବ୍ୟତୀତ ଅନ୍ୟ ବିଭାଗ ରହିଛି। ଏହି ବର୍ଗରେ ଥିବା ବିଭାଗଗୁଡ଼ିକର 30% କର୍ମଚାରୀ ଅଫିସ ଯାଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡଲାଇନ ଅନୁସାରେ କାମ କରିପାରିବେ। ଏହି ନୂଆ ନିର୍ଦ୍ଦେଶ ମେ 4ରୁ 17 ପର୍ଯ୍ୟନ୍ତ ବଳବତ୍ତର ରହିବ। ବିଭିନ୍ନ ବିଭାଗ ନିଜ ଅଧୀନରେ ଥିବା ନିଗମ, ଏଜେନ୍ସି, ପିଏସ୍ୟୁ ଗୁଡ଼ିକୁ ଚାଲିବା ପାଇଁ ଅନୁମତି ଦେଇପାରିବେ। ଅତ୍ୟାବଶ୍ୟକ ସାମଗ୍ରୀ ନିର୍ମାଣ କରୁଥିବା ଜରୁରୀ କ୍ଷେତ୍ରରେ ଥିବା ନିଗମ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ 100% କ୍ଷମତାରେ ଚାଲିପାରିବ। ନମ୍ବର 2, ଯାଜପୁରରେ ପୁଣି ଜଣେ ମହାମାରୀ ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 157 ଛୁଇଁଲା। ଶନିବାର ଅପରାହ୍ନରେ ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 157ରେ ପହଞ୍ଚିଛି। ଆକ୍ରାନ୍ତ ଜଣକ ଯାଜପୁର ଜିଲ୍ଲା ବରୀ ବ୍ଲକର। ସେ ଜଣେ 62 ବର୍ଷୀୟ ବୃଦ୍ଧ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନାରୁ ଜଣାପଡ଼ିଛି। ଆକ୍ରାନ୍ତ ଜଣକ କୋଲକାତା ଫେରନ୍ତା। ତାଙ୍କଠାରେ ମହାମାରୀର କୌଣସି ଲକ୍ଷଣ ଦେଖାଦେଇ ନଥିଲେ ମଧ୍ୟ ସେ କ୍ୱାରେଣ୍ଟାଇନରେ ଥିଲେ। ଅନ୍ୟପକ୍ଷରେ ରେଡ୍ ଜୋନ୍ରେ ଥିବା ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଛି। ନମ୍ବର 3, ଅପରେସନ ଶୁଭଯାତ୍ରା ପାଲଟିଛି ସର୍ବଭାରତୀୟ ମଡେଲ। ଅନ୍ୟ ରାଜ୍ୟରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ, ଅପରେସନ ଶୁଭଯାତ୍ରା। ପ୍ରବାସୀଙ୍କୁ କିଭଳି ଅଣାଯିବ, ଏଠାରେ ନିଜ ପଞ୍ଚାୟତରେ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ, ସେଥିଲାଗି ରାଜ୍ୟ ସରକାର କରିଥିବା ଯୋଜନାବଦ୍ଧ କାର୍ଯ୍ୟଧାରା ଏବେ ସାରା ଦେଶ ଲାଗି ଉଦାହରଣ ପାଲଟିଛି। ଶନିବାର ରାଜ୍ୟ IT O electronics ସଚିବ ମନୋଜ ମିଶ୍ର ଏହି ସୂଚନା ଦେଇଛନ୍ତି। ଅପରେସନ ଶୁଭଯାତ୍ରା ସ୍ୱକୀୟତା ହେଲା କେରଳରୁ ଓଡ଼ିଶା ଆସିଥିବା ସମସ୍ତ ଓଡ଼ିଆଙ୍କର ପରିଚୟ, ସ୍ୱାସ୍ଥ୍ୟ ଅବସ୍ଥା ଓ ଠିକଣା ସମ୍ପର୍କିତ ତଥ୍ୟ ସେଠାକାର ସରକାରଙ୍କ ଟିମ୍ ସଂଗ୍ରହ କରି ପଠାଇ ଦେଇଛନ୍ତି। ଟ୍ରେନ୍ ଓଡ଼ିଶା ଛାଡ଼ି ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ସେଠାରୁ ଆସିଥିବା ସମସ୍ତ ତଥ୍ୟ ପହଞ୍ଚିଛି। ଏଥିସହ ସମସ୍ତ ପ୍ରବାସୀ ରାଜ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ଫଳରେ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇବା ପରେ ବିନା କୌଣସି ଦ୍ୱନ୍ଦ୍ୱରେ ସରକାରୀ ବ୍ୟବସ୍ଥାରେ ନିଜ ପଞ୍ଚାୟତରେ ପହଞ୍ଚି ପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନ୍ୟ ରାଜ୍ୟର ଟିମ୍ ଓଡ଼ିଶା ଫେରନ୍ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ଏକ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କରୁଛି। ଏଥିସହ ପ୍ରାଥମିକତା ଭିତ୍ତିରେ ଫେରନ୍ତାଙ୍କୁ ଅନୁମତି ଦେଉଛି। ନମ୍ବର 4, ଗଣମାଧ୍ୟମ ପ୍ରତିନିଧି ପ୍ରବାସୀ ଓଡ଼ିଆଙ୍କ ଖବର ସଂଗ୍ରହ ପାଇଁ ଯାଇପାରିବେ ନାହିଁ, କହିଲେ ରାଜ୍ୟ ସରକାର। ଦେଶର ବିଭିନ୍ନ ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କଠାରେ ମହାମାରୀ ଭୂତାଣୁ ପଜିଟିଭ ବାହାରିବା ଆଶଙ୍କା ରହିଛି। ବିଭିନ୍ନ ରାଜ୍ୟରେ ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧି ମହାମାରୀ ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରବାସୀ ଓଡ଼ିଆଙ୍କଠାରୁ ଯେଭଳି ଗଣମାଧ୍ୟମ ପ୍ରତିନିଧିଙ୍କୁ ମହାମାରୀ ସଂକ୍ରମଣ ନ ହେବ, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆ ଫେରିବା ପ୍ରସଙ୍ଗରେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଗଣମାଧ୍ୟମ ପାଇଁ ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମାରେ ପ୍ରବାସୀ ଓଡ଼ିଆ ଫେରନ୍ତାଙ୍କ ପହଞ୍ଚିବା ସ୍ଥଳକୁ ମିଡିଆକୁ ବାରଣ କରାଯାଇଥିବା ବେଳେ କୌଣସି ଗଣମାଧ୍ୟମ ପ୍ରତିନିଧି ରେଳ ଷ୍ଟେସନ କିମ୍ବା ଚେକ୍ ପଏଣ୍ଟକୁ ଖବର ସଂଗ୍ରହ ପାଇଁ ଯିବାକୁ ବାରଣ କରାଯାଇଛି। ଏପରିକି କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ ସେଣ୍ଟରରେ ଥିବା ପ୍ରବାସୀ ଓଡ଼ିଆଙ୍କ ନିକଟକୁ ମଧ୍ୟ ମିଡିଆକୁ ଯିବାକୁ ବାରଣ କରାଯାଇଛି। ମହାମାରୀ ଭୂତାଣୁ ସଂକ୍ରମଣ ଆଶଙ୍କା ଥିବାରୁ ମିଡିଆକୁ ବାରଣ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ତେବେ ପ୍ରବାସୀ ଓଡ଼ିଆଙ୍କ ଫେରିବା ସମ୍ପର୍କିତ ଫଟୋ ଓ ସମ୍ବାଦ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଗଣମାଧ୍ୟମ ପ୍ରତିନିଧିକୁ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ନମ୍ବର 5, ଭାରତରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 37,776କୁ ବୃଦ୍ଧି। ଦେଶର ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 37,776। ଏହା ସହିତ ମୃତ୍ୟୁ ସଂଖ୍ୟା 1223ରେ ପହଞ୍ଚିଛି। ତେବେ ମହାମାରୀ ସଂକ୍ରମଣରୁ ମୁକ୍ତ ହୋଇଥିବା ଲୋକଙ୍କ ସଂଖ୍ୟା 10,017 ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଶନିବାର ସନ୍ଧ୍ୟାରେ ଏହି ତଥ୍ୟ ଦେଇଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 26,535 ପହଞ୍ଚିଛି। ନମ୍ବର 6, ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଖୋଲିବ ସେଲୁନ୍, କହିଲେ ଗୃହ ମନ୍ତ୍ରାଳୟ। ଇ କମର୍ସ ପ୍ଲାଟଫର୍ମ ଦ୍ୱାରା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ ବ୍ୟତୀତ ଆସନ୍ତା 4 ତାରିଖରୁ ଲକଡାଉନର ତୃତୀୟ ପର୍ଯ୍ୟାୟରେ ସେଲୁନକୁ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଖୋଲିବାକୁ ଅନୁମତି ଦିଆଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଶନିବାର ସ୍ପଷ୍ଟ କରିଛି। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଇ କମର୍ସ ପ୍ଲାଟଫର୍ମ ଦ୍ୱାରା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ ଉପରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ଗୃହ ମନ୍ତ୍ରାଳୟ ମୁଖପାତ୍ର ସ୍ପଷ୍ଟ କରିବା ସହ ଏହି ଅଞ୍ଚଳରେ ସେଲୁନ୍ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଥିବା କହିଛନ୍ତି। ଅନ୍ୟପକ୍ଷରେ ରେଡ୍ ଜୋନ୍ ଗୁଡ଼ିକରେ ଇ କମର୍ସ କମ୍ପାନୀଗୁଡ଼ିକ କେବଳ ଜରୁରୀ ଦ୍ରବ୍ୟ ବିକ୍ରୟ କରିବାକୁ ଅନୁମତି ଦିଆଯାଇଥିବା ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଏହା ସହ ରେଡ୍ ଜୋନ୍ରେ ସେଲୁନ୍ ଖୋଲିବାକୁ ଅନୁମତି ନାହିଁ ବୋଲି ଗୃହ ମନ୍ତ୍ରାଳୟ କହିଛି। ନମ୍ବର 7, ମେ 4ରୁ କେଦାରନାଥ ମନ୍ଦିର ଖୋଲିବ। ଆସନ୍ତା ସୋମବାରଠାରୁ ଶ୍ରଦ୍ଧାଳୁ ପ୍ରସିଦ୍ଧ କେଦାରନାଥ ଦର୍ଶନ କରିପାରିବେ। ଏହି ସୁଯୋଗ କେବଳ ଉତ୍ତରାଖଣ୍ଡର ଲୋକଙ୍କୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ରାୱତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 4 ତାରିଖ ଠାରୁ ରାଜ୍ୟର ଗ୍ରୀନ୍ ଜୋନ୍ରେ ଯାତାୟାତ ଠାରୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ମିଳିବ। କିନ୍ତୁ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଉତ୍ତରାଖଣ୍ଡରେ 13ଟି ଜୋନ୍ରୁ 10ଟି ଗ୍ରୀନ୍ ଜୋନ୍ରେ ଥିବାବେଳେ ଦୁଇଟି ଅରେଞ୍ଜ ଓ ରେଡ୍ରେ ଗୋଟିଏ ଜିଲ୍ଲା ରହିଛି। ନମ୍ବର 8, ଆମେରିକାରେ ଖୋଲିଲା ରେଷ୍ଟୁରାଣ୍ଟ ଓ ବ୍ୟବସାୟିକ ପ୍ରତିଷ୍ଠାନ। ସାରା ବିଶ୍ୱରେ ମହାମାରୀ ଜନିତ ଅଧିକ ଲୋକ ମୃତ୍ୟୁବରଣ କରିଥିବା ଦେଶ ଆମେରିକାରେ ଏବେ ରେଷ୍ଟୁରାଣ୍ଟ ଓ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ହୋଇଛି। ସେଠିକାର ସରକାର ଲୋକଙ୍କ ଜୀବନ ଅପେକ୍ଷା ନିଜର ଅର୍ଥନୀତିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଆମେରିକାର ଏକାଧିକ ରାଜ୍ୟରେ ଲକଡାଉନ କଟକଣାକୁ କୋହଳ କରାଯାଇଛି। ଟେକ୍ସାସ, ଲୁଇସିଆନା ଓ ମାଇନେ ଭଳି ରାଜ୍ୟରେ ଏଭଳି ଲକଡାଉନ କୋହଳ କରାଯାଇଛି। ଏହାର ଅର୍ଥ ସେଠାକାର ଲୋକ ରେଷ୍ଟୁରାଣ୍ଟରେ ଖାଇପାରିବେ, କିନ୍ତୁ ପ୍ରତି ଟେବୁଲ ମଧ୍ୟରେ 10 ଫୁଟ ଦୂରତା ରହିବ। କୌଣସି ୱେଟର ରହିବେ ନାହିଁ। କେବଳ 25% ଲୋକ ଏକକାଳୀନ ସେଠାକୁ ଯାଇପାରିବେ। ନମ୍ବର 9, ଦିଲ୍ଲୀ ସିଆର୍ପିଏଫ୍ ବାଟାଲିୟନରେ 122 ମହାମାରୀ ସଂକ୍ରମିତ ଚିହ୍ନଟ। ମହାମାରୀ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆର୍ପିଏଫ୍ ପାଇଁ ଏକ ବଡ଼ ଚିନ୍ତାର ବିଷୟ ହୋଇଛି। ପୂର୍ବ ଦିଲ୍ଲୀ ସ୍ଥିତ ସିଆର୍ପିଏଫ୍ 31 ବାଟାଲିୟନ ଶନିବାର 68 ଜଣ ଯବାନ ମହାମାରୀ ସଂକ୍ରମିତ ହୋଇଥିବା ଜଣାଯାଇଛି। ଏମାନଙ୍କୁ ମିଶାଇ ଏହି ବାଟାଲିୟନରେ ଏପର୍ଯ୍ୟନ୍ତ 122 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାମଗ୍ରିକ ଭାବେ ସିଆର୍ପିଏଫ୍ରେ ଏପର୍ଯ୍ୟନ୍ତ 126 ଜଣ ମହାମାରୀ ସଂକ୍ରମିତ ଥିବାବେଳେ ଜଣଙ୍କ ମୃତ୍ୟୁ ହୋଇଛି। ଏହାପରେ ସମଗ୍ର 31 ବାଟାଲିୟନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନମ୍ବର 10, ସାରା ପୃଥିବୀରେ ମହାମାରୀ ତାଣ୍ଡବ, ମୃତ୍ୟୁ ସଂଖ୍ୟା 2,39,000 ଟପିଲା। ମହାମାରୀ ସାରା ବିଶ୍ୱରେ ତାଣ୍ଡବ ରଚିବାରେ ଲାଗିଛି, ଥମିବାର ନାଁ ଧରୁନି। ପୃଥିବୀର ମୃତଙ୍କ ସଂଖ୍ୟା 2,39,586ରେ ପହଞ୍ଚିଲାଣି। ସେହିପରି ସଂକ୍ରମିତଙ୍କ ସଂଖ୍ୟା 34 ଲକ୍ଷ 607 ଛୁଇଁଛି। ଆମେରିକାରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 11,31,280 ଥିବା ବେଳେ ମୃତଙ୍କ ସଂଖ୍ୟା 65,766 ରହିଛି। ଗତ 24 ଘଣ୍ଟାରେ ଏଠାରେ 1883 ଜଣଙ୍କ ମୃତ୍ୟୁ ଘଟିଛି। ସ୍ପେନ୍ରେ 2,42,988 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତଙ୍କ ସଂଖ୍ୟା 24,824 ରହିଛି। ଇଟାଲୀରେ ମୃତଙ୍କ ସଂଖ୍ୟା 28,236 ଥିବାବେଳେ ସଂକ୍ରମିତଙ୍କ ସଂଖ୍ୟା 2,07,428 ରହିଛି। ନମ୍ବର 11, 2 ବର୍ଷ ରହିବ ମହାମାରୀ ସଂକ୍ରମଣ, ଆମେରିକା ରିପୋର୍ଟ। ମହାମାରୀ ସଂକ୍ରମଣ ଆଗାମୀ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି ଆମେରିକାର Center for Infectious Disease Research and Policy ପକ୍ଷରୁ ଏନେଇ ପ୍ରକାଶିତ ଏକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ଏନେଇ ତିନି ପ୍ରକାର ଆକଳନ କରାଯାଇଛି। ପ୍ରଥମତଃ, 2021 ସୁଦ୍ଧା ମହାମାରୀ ସଂକ୍ରମଣ ପୃଥିବୀରୁ ଲୋପ ପାଇବାର ଆଶା ରହିଛି। ତେବେ ଏହା ବିଭିନ୍ନ ଦେଶର ଭୌଗୋଳିକ ସ୍ଥିତି ତଥା ପରିବେଶ ଉପରେ ମୁଖ୍ୟତଃ ନିର୍ଭର କରିବ। ଏହା ସହିତ ବିଭିନ୍ନ ଦେଶରେ ମହାମାରୀ ମୁକାବିଲା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ବିଶେଷ ଗୁରୁତ୍ୱ ବହନ କରିବ। ସେହିପରି ଦ୍ୱିତୀୟ ଆକଳନ ଅନୁସାରେ ଅଧିକ ସଙ୍କଟଜନକ ସ୍ଥିତି କ୍ଷେତ୍ରରେ ମହାମାରୀ ସଂକ୍ରମଣ 2022 ପର୍ଯ୍ୟନ୍ତ ମଧ୍ୟ ରହିବ। ଅପରପକ୍ଷରେ ତୃତୀୟ ଆକଳନ ଅନୁସାରେ ସାମ୍ପ୍ରତିକ ସ୍ଥିତିରେ ସୁଧାର ଆସିଲେ ସଂକ୍ରମଣ ହାର କମ୍ ରହିବ। ଏପରି ସ୍ଥଳରେ ସଂକ୍ରମଣ ଏକ ବର୍ଷ ମଧ୍ୟରେ ହୁଏତ ଲୋପ ପାଇବାର ଆଶା ଥିବା ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 12, ଏକ ଦେଶ ଏକ ରେସନ କାର୍ଡ। ଖାଉଟି ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ ଆଉ ପାଞ୍ଚଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏକ ଦେଶ ଏକ ରେସନ କାର୍ଡ ଯୋଜନା ଜାତୀୟ କ୍ଲଷ୍ଟରରେ ସାମିଲ କରିବାକୁ ଅନୁମୋଦନ କରିଛନ୍ତି। ଏହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହିମାଚଳ ପ୍ରଦେଶ ଓ ଦାଦ୍ରା ଏବଂ ନଗର ହାବେଳି ଓ ଦାମନ ଏବଂ ଡିଉ ରହିଛି। ପୂର୍ବରୁ 12ଟି ରାଜ୍ୟ ଏକ ଦେଶ ଏକ ରେସନ କାର୍ଡ ଯୋଜନାରେ ସାମିଲ ହୋଇସାରିଛି। ସେହି ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଗୋଆ, ଗୁଜୁରାଟ, ହରିୟାଣା, ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତେଲେଙ୍ଗାନା ଓ ତ୍ରିପୁରା। ପାସୱାନ ଜାତୀୟ ରେସନ କାର୍ଡ ସ୍ଥାନାନ୍ତରଣ ଯୋଜନା ସମୀକ୍ଷା କରିଥିଲେ। ଏଥିସହିତ 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 60 କୋଟି ହିତାଧିକାରୀ ଉଭୟ ଜାତୀୟ ଓ ରାଜ୍ୟ ସ୍ତରରେ ଯେକୌଣସି ସ୍ଥାନରୁ ସେମାନଙ୍କର ରାସନ କାର୍ଡ ମାଧ୍ୟମରେ ଅତ୍ୟାବଶ୍ୟକ ସାମଗ୍ରୀମାନ ପାଇପାରିବେ। ନମ୍ବର 13, ପ୍ରବାସୀଙ୍କୁ ସ୍ଥାନ ନ ଛାଡ଼ିବାକୁ ନିବେଦନ କଲେ କର୍ଣ୍ଣାଟକ ଓ ତେଲେଙ୍ଗାନା। ମହାମାରୀ ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସିଥିବା ଲୋକମାନେ ନିଜ ନିଜ ଘରକୁ ଫେରିବା ପାଇଁ ବିକଳ ହେଉଛନ୍ତି। ରାଜ୍ୟମାନେ ମଧ୍ୟ ବାହାରେ ଫସିଥିବା ଶ୍ରମିକ ଓ ଅନ୍ୟାନ୍ୟ ଲୋକଙ୍କୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ କର୍ଣ୍ଣାଟକ ଓ ତେଲେଙ୍ଗାନା ସରକାର ଶ୍ରମିକଙ୍କୁ ନିଜ ସ୍ଥାନ ଛାଡ଼ି ଘରକୁ ନ ଯିବାକୁ ନିବେଦନ କରିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକର ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ ହେବ ଏବଂ ଶ୍ରମିକମାନେ ଟିକିଏ ଅପେକ୍ଷା କରନ୍ତୁ ବୋଲି ଦୁଇ ରାଜ୍ୟର ସରକାର ଅନୁରୋଧ କରିଛନ୍ତି। ନମ୍ବର 14, ସବୁ ଚାକିରିଆ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ବାଧ୍ୟ। ମହାମାରୀର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ସ୍ୱାସ୍ଥ୍ୟ ଟ୍ରାକିଂ ଆରୋଗ୍ୟ ସେତୁ ଆପ୍କୁ ଡାଉନଲୋଡ୍ କରିବା ବାଧ୍ୟତାମୂଳକ କରାଯାଇଛି। ଏଣିକି ସମସ୍ତ ସରକାରୀ ଓ ଘରୋଇ କର୍ମଚାରୀମାନେ ଏହି ଆପ୍କୁ ଡାଉନଲୋଡ୍ କରିବେ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଘରୋଇ ସଂସ୍ଥାର ମୁଖ୍ୟମାନେ ଏନେଇ ତାଙ୍କ କର୍ମଚାରୀଙ୍କୁ କହିବେ ଓ 100% ଲୋକ ଯେମିତି ଏହାକୁ ଡାଉନଲୋଡ୍ କରିବେ, ସେ କଥା ନିଶ୍ଚିତ କରିବେ।
ନମ୍ବର 15, ଖୁବ୍ ଶୀଘ୍ର ଘୋଷଣା ହେବ ଦ୍ୱିତୀୟ ଆର୍ଥିକ ପ୍ୟାକେଜ। ମହାମାରୀ ପାଇଁ ଦେଶରେ ଲାଗୁ ହୋଇଥିବା ଲକଡାଉନ ସୃଷ୍ଟି ହୋଇଥିବା ସମସ୍ୟା ଦୂର କରିବା ପାଇଁ ପୁଣି ଥରେ ମୋଦି ସରକାର ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବେ। ଏଥିପାଇଁ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଓ ଅର୍ଥ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଘନ ଘନ ବୈଠକ କରିଛନ୍ତି। କେବେ ଓ କାହା ପାଇଁ ଅର୍ଥନୈତିକ ପ୍ୟାକେଜ ଘୋଷଣା ହେବ, ସେ ବିଷୟରେ ଏହି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସୂତ୍ର ଅନୁସାରେ, ଲକଡାଉନ ଯୋଗୁଁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗୀମାନେ କାମ ଅଭାବରୁ ହାତ ବାନ୍ଧି ବସିଛନ୍ତି। ସେମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ମୋଦି ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ 1 ଲକ୍ଷ କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିବାକୁ ସରକାର ବିଚାର ବିମର୍ଶ କରିଛନ୍ତି। ନମ୍ବର 16, ତୃତୀୟ ବିଶ୍ୱଯୁଦ୍ଧ ପାଇଁ ରୁଷର ପ୍ରସ୍ତୁତି ଆରମ୍ଭ। ମହାମାରୀ ସଂକ୍ରମଣ ନେଇ ସାରା ପୃଥିବୀରେ ଆତଙ୍କ ଦେଖାଦେଇଛି। ଏପରି ସ୍ଥଳରେ ଚାଇନା ଏବଂ ଆମେରିକା ମଧ୍ୟରେ କୂଟନୈତିକ ସମ୍ପର୍କ ଖରାପ ହେବାରେ ଲାଗିଛି। ଏଭଳି ସ୍ଥିତି ଜାରି ରହିଲେ ହୁଏତ ଆଗାମୀ ଦିନରେ ଆମେରିକା ଚାଇନା ମଧ୍ୟରେ ଯୁଦ୍ଧ ହେବାର ଆଶଙ୍କା ଥିବା ନେଇ ଚର୍ଚ୍ଚା ହୋଇଛି। ଚାଇନା ସାଇବର ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଆସନ୍ତା 5 ବର୍ଷ ମଧ୍ୟରେ ସୁପର ପାୱାର ହେବାର ଆଶା ରଖିଛି। ସେହିପରି ଆମେରିକା ମଧ୍ୟ ପ୍ରସ୍ତୁତି ଜାରି ରଖିଛି। ଆମେରିକା ଏବଂ ଚାଇନାର ଏଭଳି ପ୍ରସ୍ତୁତି ହୁଏତ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର କାରଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହି ଦୁଇ ଦେଶର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖି ରୁଷ ପ୍ରସ୍ତୁତି ଆରମ୍ଭ ରହିଛି। ସମ୍ପ୍ରତି ରୁଷ ପୃଥିବୀର ସର୍ବବୃହତ ବୋମାର ଡିଜାଇନିଂ କରିଛି। ଏହି ବୋମାକୁ ରୁଷର ସ୍କିଫ୍ ମିଜାଇଲରେ ସ୍ଥାପନ କରିବ ବୋଲି କୁହାଯାଉଛି। ନମ୍ବର 17, ମେ 17 ପର୍ଯ୍ୟନ୍ତ ବନ୍ଦ ରହିବ ଯାତ୍ରୀବାହୀ ବିମାନ ସେବା, କହିଲେ ଡିଜିସିଏ। ବର୍ଦ୍ଧିତ ଲକଡାଉନ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବା ଡିଜିସିଏ ଭାରତରେ ବିମାନ ଚଳାଚଳ ନେଇ କଟକଣା ଜାରି କରିଛି। ଡିଜିସିଏ ଦ୍ୱାରା ଜାରି ନିର୍ଦ୍ଦେଶ ଅନୁସାରେ ଆସନ୍ତା ମେ 17 ପର୍ଯ୍ୟନ୍ତ ଭାରତରେ ବ୍ୟବସାୟିକ ଯାତ୍ରୀ ବିମାନ ସେବା ବନ୍ଦ ରହିବ। ତେବେ ଦେଶରେ କାର୍ଗୋ ଓ ଜରୁରୀ ସରକାରୀ ବିମାନ ଚଳାଚଳ ଜାରି ରହିବ। ନମ୍ବର 18, ଥାଇଲାଣ୍ଡ ସହିତ ହାତ ମିଳାଇଲା ଭାରତ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥାଇଲାଣ୍ଡର ତାଙ୍କ ପ୍ରତିପକ୍ଷ ପ୍ରାୟୁତ ଚାନ୍ ଓ ଚାଙ୍ଗ ସହିତ ମହାମାରୀର ମୁକାବିଲା ଲାଗି ଆଲୋଚନା କରିଛନ୍ତି। ମିଳିତ ଭାବେ ଲଢ଼େଇ କଲେ ମହାମାରୀର ମୁକାବିଲା ସହଜ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଅପରପକ୍ଷରେ ଥାଇଲାଣ୍ଡରେ ସଂକ୍ରମିତଙ୍କ ସଂଖ୍ୟା 2966 ଥିବା ବେଳେ ମୃତଙ୍କ ସଂଖ୍ୟା 54 ରହିଛି। ଥାଇଲାଣ୍ଡରେ ମହାମାରୀ ମୁକାବିଲା ଲାଗି ଗ୍ରହଣ କରାଯାଇଥିବା ପଦକ୍ଷେପକୁ ଭାରତରେ ପ୍ରୟୋଗ କରାଯିବାର ଯୋଜନା ରହିଥିବା କୁହାଯାଉଛି। ନମ୍ବର 19, ମହାମାରୀ ସଂକ୍ରମିତ 12 ନୌସେନା ଯବାନ ସୁସ୍ଥ ହେଲେ। ଭାରତୀୟ ନୌସେନାର 38 ଜଣ ଯବାନ ମହାମାରୀରେ ସଂକ୍ରମିତ ହେବା ପରେ ଏବେ ସେମାନଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ସୂଚନା ମିଳିଛି। ଶନିବାର ନୌସେନାର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏବେ ଆଉ 26 ଜଣଙ୍କ ଚିକିତ୍ସା ଚାଲିଥିବା ବେଳେ ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ନୌସେନାର ଭାଇସ୍ ଚିଫ୍ ଆଡମିରାଲ ଜି ଅଶୋକ କୁମାର କହିଛନ୍ତି। ସୂଚନାଯୋଗ୍ୟ, ଗତ ମାସରେ ମୁମ୍ବାଇ ଆଙ୍ଗ୍ରେ ନାଭାଲ ବେସ୍ରେ ଏହି 38 ନୌସେନାଙ୍କ ନମୁନା ପଜିଟିଭ ଆସିବା ପରେ ସେମାନଙ୍କୁ ଚିକିତ୍ସା କରାଯାଇଥିଲା। ନମ୍ବର 20, ମହାମାରୀ ଯୋଦ୍ଧାଙ୍କୁ ଉତ୍ସାହିତ କରିବାକୁ ଫୁଲ ବର୍ଷା କରିବ ବାୟୁସେନା ବିମାନ। ମହାମାରୀ ଯୋଦ୍ଧାଙ୍କ ଉତ୍ସାହ ବଢ଼ାଇବା ପାଇଁ ଭାରତୀୟ ସେନା ପକ୍ଷରୁ "ସାରେ ଜହାନ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା" ନାମକ ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି। ସେହିପରି ବାୟୁସେନା ପକ୍ଷରୁ ଶ୍ରୀନଗର ତ୍ରିବେନ୍ଦ୍ରମ ଏବଂ ଦିବ୍ରୁଗଡ଼ଠାରୁ କଚ୍ଛ ମଧ୍ୟରେ ଫ୍ଲାଇ ପାଷ୍ଟ କରାଯିବ। ଏହି ସମୟରେ ଏସବୁ ଅଞ୍ଚଳରେ ଥିବା ମହାମାରୀ ହସ୍ପିଟାଲ ଉପରେ ବାୟୁସେନା ବିମାନରୁ ଫୁଲ ବର୍ଷା ହେବ। ଏହା ସହିତ ସେନା ପକ୍ଷରୁ ମହାମାରୀ ହସ୍ପିଟାଲ ନିକଟରେ ବ୍ୟାଣ୍ଡ ବଜାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନମ୍ବର 21, ଏଭରେଷ୍ଟ ଶୃଙ୍ଗ ଉଚ୍ଚତା ମାପିବାକୁ ପହଞ୍ଚିଛନ୍ତି ଚୀନ ବୈଜ୍ଞାନିକ ଦଳ। ମହାମାରୀ ସଂକ୍ରମଣ କାରଣରୁ ଆରୋହଣ ନିଷେଧ ଥିବାବେଳେ ଏଭରେଷ୍ଟ ଶୃଙ୍ଗ ଉଚ୍ଚତା ମାପିବାକୁ ଚୀନ ଦଳେ ବୈଜ୍ଞାନିକ ଓ ସର୍ବେକ୍ଷଣକୁ ପଠାଇଛି। 2015ରେ ନେପାଳକୁ ବିଧ୍ୱଂସ କରି ପକାଇଥିବା 8.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପରେ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା ହ୍ରାସ ପାଇଛି ସନ୍ଦେହ ଉପୁଜିଥିଲା। ଏହି ଶୃଙ୍ଗକୁ ପୁଣି ଥରେ ମାପିବା ଦ୍ୱାରା ସନ୍ଦେହ ମୋଚନ ହେବ ବୋଲି ଆଶା କରାଯାଉଛି। ସର୍ଭେ ନିମନ୍ତେ ଚୀନର ହୁଆୱେଇ ଏବଂ ଚାଇନା ମୋବାଇଲ ନାମକ ଦୁଇଟି କମ୍ପାନୀ ଏଭରେଷ୍ଟର 6500 ମିଟର ଉଚ୍ଚରେ ଥିବା ଆଡଭାନ୍ସ ବେସ୍ କ୍ୟାମ୍ପ ଏବଂ 5300 ମିଟର ଏବଂ 5800 ମିଟର ଉଚ୍ଚରେ ଥିବା ଲୋଅର ବେସ୍ କ୍ୟାମ୍ପରେ 5G antenna ବସାଇଥିବା କଥା ଗତ ସପ୍ତାହରେ ଘୋଷଣା କରିଥିଲା। ଏଭରେଷ୍ଟ ଶୃଙ୍ଗର ଉଚ୍ଚତା 8848 ମିଟର ବା 20,029 ଫୁଟ ବୋଲି 1955 ମସିହାରେ ଏକ ଭାରତୀୟ ଆରୋହଣ ଅଭିଯାନ ଘୋଷଣା କରିଥିଲା। ଏହା ସର୍ବତ୍ର ଗ୍ରହଣୀୟ ହୋଇଥିଲା। ନମ୍ବର 22, 193 ଜଣ ପାକିସ୍ତାନ ନାଗରିକଙ୍କୁ ନିଜ ଦେଶ ଫେରିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ମହାମାରୀ ଲକଡାଉନ ଯୋଗୁଁ ଦେଶର 10ଟି ରାଜ୍ୟରେ ଅଟକି ରହିଥିବା 190ରୁ ଅଧିକ ପାକିସ୍ତାନୀ ନାଗରିକଙ୍କୁ ସ୍ୱଦେଶ ଫେରିଯିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ସେମାନେ ଆସନ୍ତା ସପ୍ତାହରେ ଅଟାରୀ ୱାଘା କ୍ରସିଂ ବାଟେ ଯିବେ। ସେମାନଙ୍କ ଯାତ୍ରା ନିମନ୍ତେ ବନ୍ଦୋବସ୍ତ କରିବାକୁ ରାଜ୍ୟ ପୋଲିସ ମୁଖ୍ୟମାନଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ମେ 5 ତାରିଖ ମଙ୍ଗଳବାର ସକାଳ ଅଟାରୀ ୱାଘା ସୀମାନ୍ତରେ ପହଞ୍ଚିବାକୁ ପାକିସ୍ତାନୀ ନାଗରିକଙ୍କୁ କୁହାଯାଇଛି। ଇମିଗ୍ରେସନ ଏବଂ ବର୍ଡର ଚେକ୍ ପଏଣ୍ଟରେ ସେମାନଙ୍କ ପ୍ରତ୍ୟାବର୍ତ୍ତନର ଔପଚାରିକ ବ୍ୟବସ୍ଥା କରାଯିବ।
ନମ୍ବର 23, ବୋର୍ଡର ଚେକ୍ ପଏଣ୍ଟରେ ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ବୋର୍ଡର ଚେକ୍ ପଏଣ୍ଟ ବିସିବିରେ ପ୍ରସ୍ତୁତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଶନିବାର ରାଜ୍ୟ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ପ୍ରବାସୀ ଓଡ଼ିଆମାନେ ଯେତେବେଳେ ସୀମାରେ ପହଞ୍ଚିବେ, ସେମାନଙ୍କର ଯାଞ୍ଚ ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ପ୍ରବାସୀମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ୍ ପାଳନ କରିବାକୁ କୁହାଯାଇଛି। ନମ୍ବର 24, ଚଳନ୍ତା ଲ୍ୟାବ୍ରେ ହେବ ମହାମାରୀ ପରୀକ୍ଷା। ମହାରାଷ୍ଟ୍ରରେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ମୁମ୍ବାଇରେ ସର୍ବାଧିକ ସଂକ୍ରମିତଙ୍କୁ ଏଯାବତ୍ ଚିହ୍ନଟ କରାଗଲାଣି। ଏବେ ମହାମାରୀ ସଂକ୍ରମଣକୁ କମ୍ କରିବାକୁ ମହାରାଷ୍ଟ୍ର ସରକାର ଚଳନ୍ତା ଲ୍ୟାବ୍ରେ ମହାମାରୀ ଟେଷ୍ଟ କରିବାକୁ ଯୋଜନା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏକ ବସ୍ରେ ମହାମାରୀ ଟେଷ୍ଟର ସବୁ ସୁବିଧା କରାଯିବ। ଏହା ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ସେଠାରେ ଲୋକଙ୍କର ମହାମାରୀ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ଫଳରେ କମ୍ ସମୟ ମଧ୍ୟରେ ଅଧିକ ଟେଷ୍ଟ ହୋଇପାରିବ, ଯାହା ସଂକ୍ରମଣ ରୋକିବାରେ ସାହାଯ୍ୟ କରିବ। ନମ୍ବର 25, ଏଲନ୍ ମସ୍କଙ୍କ ବିବାଦୀୟ ଟ୍ୱିଟ୍, ଟେସ୍ଲାର 1500 କୋଟି ଡଲାର କ୍ଷତି। ଟେସ୍ଲା ଇଲେକ୍ଟ୍ରୋନିକ୍ କାର କମ୍ପାନୀ ପ୍ରାୟ 1500 କୋଟି ଡଲାରର କ୍ଷତି ସହିଛି। ଏହାର ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଏଲନ୍ ମସ୍କଙ୍କର ଏକ ବିବାଦୀୟ ଟ୍ୱିଟ୍ ଯୋଗୁଁ ଏଭଳି ଘଟିଛି। ସୂଚନାଯୋଗ୍ୟ, କମ୍ପାନୀର ସେୟାର ଦାମ ଅଧିକ ରହିଥିବା ନେଇ ଏଲନ୍ ମସ୍କ ଟ୍ୱିଟ୍ କରିଥିଲେ। ଏହାପରେ ଟେସ୍ଲାର ସେୟାରରେ ହ୍ରାସ ପରିଲକ୍ଷିତ ହୋଇଥିଲା। ଏଲନ୍ ମସ୍କ ଟ୍ୱିଟର ଅଧଘଣ୍ଟା ମଧ୍ୟରେ କମ୍ପାନୀର ସେୟାରରେ 12% ହ୍ରାସ ହୋଇଛି। ନମ୍ବର 26, ମ୍ୟାଚ୍ ଫିକ୍ସିଂ ମାମଲାରେ ବୁକି ସଞ୍ଜୀବ ଚାୱଲାଙ୍କୁ ଜାମିନ ମିଳିଲା। ଦକ୍ଷିଣ ଆଫ୍ରିକା ପୂର୍ବତନ ଅଧିନାୟକ ହାନ୍ସି କ୍ରୋନିଏ ସାମିଲ ଥିବା ବହୁ ଚର୍ଚ୍ଚିତ ମ୍ୟାଚ୍ ଫିକ୍ସିଂ ମାମଲାରେ ବୁକି ସଞ୍ଜୀବ ଚାୱଲାଙ୍କୁ ଜାମିନ ମିଳିଛି। ଦିଲ୍ଲୀର ଏକ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛି। ଅଭିଯୁକ୍ତ ସଞ୍ଜୀବ ଗତ 76 ଦିନ ହେବ ପୋଲିସ ହେଫାଜତରେ ଥିଲେ। ଏନେଇ ତଦନ୍ତ ଶେଷ ହୋଇଥିବାରୁ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି ବୋଲି ବିଚାରପତି କହିଛନ୍ତି। ତେବେ ଏହି ମାମଲାରେ ତଦନ୍ତକାରୀ ଅଧିକାରୀଙ୍କୁ ସ୍ୱର ଓ ହାତଲେଖା ନମୁନା ପ୍ରଦାନରେ ସହଯୋଗ କରିବାକୁ କୋର୍ଟ ଚାୱଲାଙ୍କୁ ନିର୍ଦ୍ଦେଶ ଦେଇଛି। ନମ୍ବର 27, ଧୋନି ମୋର ପରାମର୍ଶଦାତା, କହିଲେ ପନ୍ତ। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମୋର ଗୁରୁ ଭଳି, ସବୁବେଳେ ସେ ସାହାଯ୍ୟ କରିବା ପାଇଁ ଉପସ୍ଥିତ ଥାନ୍ତି। ତେବେ ସେ କୌଣସି ସମସ୍ୟାରେ ସମ୍ପୂର୍ଣ୍ଣ ସମାଧାନ କରିନଥାନ୍ତି, ଯାହାଫଳରେ ଯୁବ ଖେଳାଳିମାନେ ତାଙ୍କଠାରୁ ସବୁବେଳେ ଉତ୍ତମ ବା ସମାଧାନ ପାଇଁ ଚାହିଁ ବସିଥାନ୍ତି। ପଡ଼ିଆ ଭିତରେ ହେଉ କି ବାହାରେ, ଧୋନି ମୋର ପରାମର୍ଶଦାତା ରହିଆସିଛନ୍ତି। ଯେକୌଣସି ପ୍ରକାର ସମସ୍ୟା ପାଇଁ ତାଙ୍କଠାରୁ ପରାମର୍ଶ ଲୋଡ଼ିଥାଏ। ତେବେ ସେ ଏହା ସମ୍ପୂର୍ଣ୍ଣ ସମାଧାନ ରାସ୍ତା ଦେଖାଇ ନଥାନ୍ତି ବୋଲି ପନ୍ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସ ସହ ଇନଷ୍ଟାଗ୍ରାମ ଲାଇଭ୍ ସେସନରେ ଭାଗ ନେଇ କହିଛନ୍ତି। ନମ୍ବର 28, ମହାମାରୀ ମାଧ୍ୟମରେ ଆରମ୍ଭ ହେଲା ଲାଇଭ୍ ଟେନିସ୍। ମହାମାରୀ ପାଇଁ ମାର୍ଚ୍ଚ ମାସରୁ ବନ୍ଦ ଥିବା ଲାଇଭ୍ ଟେନିସ୍ ମ୍ୟାଚ୍ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି। ଜର୍ମାନୀର କୋବ୍ଲେନ୍ସଠାରେ ଟେନିସ୍ ପଏଣ୍ଟ ପ୍ରଦର୍ଶନୀ ସିରିଜ ଆରମ୍ଭ କରାଯାଇଛି। ଏହି ସିରିଜରେ ଆଠ ଜଣ ଖେଳାଳି ରହିଛନ୍ତି। ଏମାନଙ୍କ ମଧ୍ୟରେ ରାଫେଲ ନାଡାଲ ଓ ଜର୍ମାନୀର ଡଷ୍ଟିନ୍ ବ୍ରାଉନଙ୍କ ଭଳି ଖେଳାଳି ରହିଛନ୍ତି। ତେବେ ମ୍ୟାଚ୍ ବେଳେ ଷ୍ଟାଡିୟମରେ କୌଣସି ଦର୍ଶକ ନଥିଲେ। କୌଣସି ବଲ୍ ବୟ କିମ୍ବା ହ୍ୟାଣ୍ଡସେକ୍ କରିବାକୁ ମଧ୍ୟ କାହାକୁ ଅନୁମତି ମିଳିନଥିଲା। ନମ୍ବର 29, ବିଶ୍ୱକପ୍ ଫାଇନାଲ୍ସ ଜର୍ସି ଦାନ କରିବେ ନିକୋଲ୍ସ। ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ପରିବାର ତଥା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ହେନେରୀ ନିକୋଲ୍ସ ଏବେ ଆଗକୁ ଆସିଛନ୍ତି। ଗତବର୍ଷ ଇଂଲଣ୍ଡରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ସେ ପିନ୍ଧିଥିବା ସାର୍ଟ ଦାନ କରିବାକୁ ନିକୋଲ୍ସ ନିଷ୍ପତ୍ତି ନେଇଛନ୍ତି। ସେ ଏହି ଜର୍ସିକୁ ୟୁନିସେଫ୍ ନ୍ୟୁଜିଲାଣ୍ଡକୁ ଦାନ କରିବେ। ନମ୍ବର 30, ଆସନ୍ତୁ ନଜର ପକାଇବା ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ କେଉଁ ରାଜ୍ୟ ରହିଛି। ରେଡ୍ ଜୋନ୍ ଯାଜପୁର, ଭଦ୍ରକ, ବାଲେଶ୍ୱର। ଅରେଞ୍ଜ ଜୋନ୍ରେ ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ, କଳାହାଣ୍ଡି। ଗ୍ରୀନ୍ ଜୋନ୍ରେ କଟକ, ପୁରୀ, ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେଓଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର ରହିଛି। ଆଶା କରୁଛି ଏହି 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।